ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କର ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ବରେଣ୍ୟ ସତୀର୍ଥ ଆଜିର ଏହି ଉତ୍ସବ ମୁଖର ସତ୍ସଙ୍ଗର ପରିଚାଳକ ଋତିକ ଦେବତା, ବରେଣ୍ୟ ଋତିକ ଦେବତା ମଣ୍ଡଳୀ, ଉପସ୍ଥିତ ସମସ୍ତ ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ କର୍ମୀ ଭାଇମାନେ, ସମସ୍ତ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତବତୀ ମା ମାନେ, ଛୋଟ ଛୋଟ ପିଲାମାନେ, ବହିରାଗତ ସାଧୁ ସଜ୍ଜନ ମଣ୍ଡଳୀ ତଥା ଅଞ୍ଚଳର ଅଧିବାସୀଗଣ, ସଭିଙ୍କର ସାର୍ବିକ କଲ୍ୟାଣ ନିମନ୍ତେ ପ୍ରିୟ ପରମକ ରାତଲୋଚନ ବିନତି ପ୍ରାର୍ଥନା ଜଣାଏ। ଆଜି ବାଲୁଗାଁ ସତ୍ସଙ୍ଗ ବିହାରର ଏହି ନବମ ବାର୍ଷିକ ସ୍ମୃତି ଉତ୍ସବ ଏହି ଶ୍ରୀମନ୍ଦିରର ଏହି ପରିପ୍ରେକ୍ଷୀରେ ଏ ଅଞ୍ଚଳର ଭାଇମାନେ ଏ ଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138 ତମ ଶୁଭ ଜନ୍ମଦିବସ ପରିପାଳନ କରୁଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯେଉଁ ପ୍ରଚେଷ୍ଟାର ଆହ୍ୱାନରେ ଜନସାଧାରଣ ଆନନ୍ଦ ଉତ୍ଫୁଲ୍ଲର ସହିତ ପ୍ରାଣନ ବ୍ୟାପନ ବର୍ଦ୍ଧନରେ ଅଗ୍ରସର ହୁଅନ୍ତି, ଏଇଭଳି ଏକ ମଙ୍ଗଳପ୍ରସୂ ଅଭିସମାଗମକୁ ହିଁ ଉତ୍ସବ କୁହାଯାଏ। ପୁନର୍ବାର ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶ୍ରେୟ ସୁଜନୀ ସହନ୍ତି ଏବଂ ସମାବେଶ, ତାକୁ ନେଇ ଉତ୍ସବ ହୁଏ। ପୂଜ୍ୟପାଦ ଦାଦା, ଯାହାଙ୍କର କରକମଳରେ ଶ୍ରୀମନ୍ଦିର ଉଦ୍ବୋଧିତ ହେଇଛି, ସେ କହୁଛନ୍ତି ଭଜନ ଭୋଜନ ଯାଜନ ଦେଖି ଅବାଧରେ ଚାଲୁଥାଏ, ଉତ୍ସବ ତାକୁ କହେ। ବାସ୍ତବିକ ପ୍ରିୟ ପରମ ପୁରୁଷୋତ୍ତମକୁ ଧରି ଜୀବନକୁ ଉପଭୋଗ କରିବାର ସମସ୍ତ ପ୍ରଚେଷ୍ଟା ରଖି ଆମମାନେ ସମସ୍ତେ ଏକାୟିତ ହେଇଛନ୍ତି। କାମିନୀ କାଞ୍ଚନ ପ୍ରଲୋଭନ ଯେତେବେଳେ ମଣିଷକୁ ପ୍ରଲୁବ୍ଧ କରୁଛି, ଜୀବନ ଯନ୍ତ୍ରଣାରେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ମଣିଷ ଛଟପଟ ହେଉଛି, ଜୀବନର ରାହା କ'ଣ, ବଞ୍ଚିବାର ରାହା କ'ଣ, କାହାକୁ ଧରି ମୁଁ ଚାଲିବି, କିଏ ଯେ ମୋର ଜୀବନର ପାଥେୟ ହେବ, ତାକୁ ଯେତେବେଳେ ମଣିଷ ଅନୁସରଣ କରି ଚାଲିବାର ସମସ୍ତ କଥା ଭୁଲି ଯାଉଛି, ବେଳେବେଳେ ଯୁଗ ପୁରୁଷୋତ୍ତମ ଆସି ସେ କଥା କହନ୍ତି, ସବୁ ଧର୍ମର ସାର ଧର୍ମ ପୁରୁଷୋତ୍ତମଙ୍କ ଶରଣ ନେବା, ସବୁ ପାପର ମୋଚନ ପାଇଁ ସାର୍ଥକ ବା ସବୁ ପାଇବା। ପରମ ସାର୍ଥକତା ଲାଭ କରିବା ପାଇଁ ମଣିଷ ଅହରହ ଚେଷ୍ଟା କରୁଛି। ବିଭିନ୍ନ ପ୍ରକାର ଧର୍ମୀୟ ଅନୁଷ୍ଠାନ, ଧର୍ମୀୟ ଅଭିଯାନରେ ସାମିଲ ହେଇ ଜୀବନକୁ ଉପଭୋଗ କରିବାର ସମସ୍ତ କଥା ସେ ବ୍ୟସ୍ତ ବିବର୍ତ୍ତ ବିବେକ କରିଚାଲିଛି। କିନ୍ତୁ ବିବର୍ତ୍ତନ ପଥରେ ଅଗ୍ରସର ହେବାର ଏକମାତ୍ର ପଥ ହେଉଛି ପ୍ରିୟ ପରମ ପୁରୁଷୋତ୍ତମଙ୍କର ପଥ। ତାଙ୍କର ନୀତି ନିୟମ ବିଧାନ ଏ ଭିତରେ ଯେତେବେଳେ ମଣିଷ ମଣିଷ ଚାଲେ, ଜୀବନଟା ତାର ଜୀବନ ହୋଇ ଉଠେ। କଥା ପ୍ରସଙ୍ଗରେ ବହୁତ କଥା ଆଲୋଚନା କରିବାର ଅଛି ଯେ ଅଛନ୍ତି ଆଜି ମାନଙ୍କର ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ ବକ୍ତାମାନେ ଅଛନ୍ତି, ନିଶ୍ଚୟ ଭାବରେ ଆଲୋଚନା କରିବେ। କଥା ପ୍ରସଙ୍ଗରେ ମୋର ମନେ ପଡୁଛି, 1978 ମସିହାରେ ଯେତେବେଳେ ପୂଜ୍ୟପାଦ ବଡ଼ଦା ଏଇ ଆସି ରମ୍ଭା ଏବଂ ଯେତେବେଳେ ବୁଲିଲେ, ଏଇ ବଡ଼କୁଳ ପାନ୍ଥ ନିବାସରେ ଥିଲେ, ସେତେବେଳେ ସେ ମନସ୍ଥ କରିଥିଲେ ଏଭଳି ଗୋଟେ ସୁଯୋଗ ଆସନ୍ତା କି ଚିଲିକା କୂଳେ ଗୋଟେ ଶ୍ରୀମନ୍ଦିର ସୁନ୍ଦର ଭାବରେ ଉଚ୍ଚାଙ୍ଗ ଶ୍ରୀମନ୍ଦିର ହୁଅନ୍ତା। ଏବଂ ତାଙ୍କର ସେଇ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଭାଇମାନେ ଲାଗି ଲାଗି ଶ୍ରୀମନ୍ଦିର ଗଢ଼ିଛନ୍ତି। ନିଜମାନଙ୍କର ସମସ୍ତ ନିଜସ୍ୱ ଅର୍ଘ୍ୟ, ନିଜସ୍ୱ ଚେଷ୍ଟା, ନିଜସ୍ୱ ସମସ୍ତ ସାମଗ୍ରିକ ଜୀବନକୁ ଦେଇ ଏ ଶ୍ରୀମନ୍ଦିର ଗଢ଼ି ତୋଳିଛନ୍ତି। ବାସ୍ତବିକ ଏ ଯେଉଁ ଶ୍ରୀମନ୍ଦିରକୁ ଆସିଲେ ମଣିଷ ଆନନ୍ଦ ପାଏ, ତୃପ୍ତି ପାଏ। ମଣିଷର ବିଗତ ଜନ୍ମର ସମସ୍ତ କର୍ମର ଫଳ କଟିବାର ରାହା ନେଇ ସେ ବଞ୍ଚିବାକୁ ଚାହେଁ ଏ ଶ୍ରୀମନ୍ଦିର ପରିପ୍ରେକ୍ଷୀରେ ବସି। ସୁତରାଂ ଆମେ ଜାଣିଛେ, ବିଭିନ୍ନ ପ୍ରକାର ସମୟରେ ଆମେ ପ୍ରିୟ ପରମ ପୁରୁଷୋତ୍ତମଙ୍କର ଏହି ଦିବ୍ୟ ଉତ୍ସବକୁ ଉପଭୋଗ କରିବାର ସମସ୍ତ ସାମର୍ଥ୍ୟ ଲାଭ କରି ଜୀବନକୁ ସାର୍ଥକ କରିବାର ଅଭିଯାନ ରଖି ତୋଳିଛେ। ତେଣୁ ସର୍ବଶ୍ରେଷ୍ଠ କଥା ରହୁଛି ତାଙ୍କର ବିଧାନ, ତାଙ୍କର ନୀତି ନିୟମ, ତାଙ୍କର ଚଳନ, ଆକୁ ନେଇ ଚାଲିବା, ତାହେଲେ ଜୀବନର ପରମ ସାର୍ଥକତା ଲାଭ କରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାର ଅନ୍ତରରେ ଥାଏ। ମୁଁ ଯାହା ଆଶା କରୁଛି, ମୁଁ ଯାହା ଚିନ୍ତା କରୁଛି, ମୁଁ ଯେ ଭଲରେ ବଞ୍ଚିବି, ବଢ଼ିବି, ଆନନ୍ଦ ପାଇବି, ତୃପ୍ତି ପାଇବି, ଏ କଥା ଚିନ୍ତା କରୁଛି, ତାର ଗୋଟେ ମାତ୍ର ଗୋଟେ ବିଧାନ ନୀତି ନିୟମ ହେଉଛି ମୋତେ ଅନୁସରଣ କରୁଛି ତାଙ୍କର ସମସ୍ତ କଥାକୁ କିଭଳି ଭାବରେ ମୁଁ ପରିବର୍ତ୍ତନ କରିପାରୁଛି। ମୋର ପାଞ୍ଚଟି ଜୀବନ ମୋତେ ଦିଆଯାଇଛି: ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ସାମାଜିକ, ରାଷ୍ଟ୍ର ଜୀବନ।
ଏ ଜୀବନ ଭିତରେ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କର କଥାକୁ ତୋଳି ଦେବାର ସମସ୍ତ ଚେଷ୍ଟା ରଖି ଚାଲିପାରୁଛି କି ନାହିଁ, ଏ ହେଉଛି ମୋ ଜୀବନ ପରମ ସାଧନା। ଏ ସର୍ବଶ୍ରେଷ୍ଠ ସାଧନାକୁ ନେଇ ଚାଲିଲେ ମଣିଷ ସୁଖ ସମ୍ଭୋଗରେ ଭରପୁର ହେଇଯିବ। ବିଶଦ ଭାବରେ କିଛି କହିବାର ନାହିଁ। ଆଜି ଯିଏ ପରିଚାଳନା କରୁଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, ସୁଦୂର ଯାଜପୁରରୁ ଆସିଛନ୍ତି, ଯାହାଙ୍କର ପ୍ରଚେଷ୍ଟାରେ ଆମେମାନେ ସମସ୍ତେ ଏକାୟିତ ହେଇଛେ। କଥା ମନେ ପଡ଼ୁଛି 1991 ମସିହାର କଥା। ଦାଦା ଆସିଥାନ୍ତି, ପୂଜାପାଦ ମାନେ ଆସିଥାନ୍ତି, ଋତିକ ଦେବତା। ସେ ଚିନ୍ତା କଲେ, କହିଲେ, ଭାଇମାନେ, ତୁମେ ସମସ୍ତେ ଯିବ ଆଉ ଦେଓଘର। ଆମେ ଚିନ୍ତା କରିକି ଯାଇଥିଲୁ। ପରବର୍ତ୍ତୀ ସମୟରେ ସେ କହିଲେ, ତୁମେ ଗୋଟେ ସେଇଠାରେ ସଂକଳ୍ପ କର,